ନିଶ୍ଚିତ ଭାବେ ସେ ଦେଖନ୍ତୁ, ରେଟ୍ ତ ବଢ଼ିଛି। ଆଉ ରେଟ୍ ବଢ଼ିବାର କାରଣ ଦେଖନ୍ତୁ, ଆମର କୌଣସି ଏଠି ମାନେ କୌଣସି ଲୋକାଲ୍ ଜୁଏଲାରୀ ସେଥିପାଇଁ ଦାୟୀ ନୁହନ୍ତି। ରେଟ୍ଟା ବଢ଼େ, ମାନେ ବମ୍ବେ ସେନ୍ସେକ୍ସ ରେଟ୍ ବଢ଼ିଲେ ସେଠି ସୁନା ରେଟ୍ଟା ବଢ଼େ। ଆଉ ବାହାଘର ସିଜନ୍ ବି ଅଛି, ତେଣୁ ରେଟ୍ ବି ବଢ଼ିଛି। ଲୋକମାନେ, ଆମର ବାୟରମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ଯାହାର ରିକ୍ୱାରମେଣ୍ଟ ଅଛି, ସେମାନେ ବାଧ୍ୟ ହେଉଛନ୍ତି କିଣିବା ପାଇଁ, କାରଣ ବାହାଘର ସିଜନ୍ ବି ଚାଲିଛି ଏଇଟା। ଆଉ ମେ ମାସରେ ବି ବାହାଘର ଅଛି, ପାଖାପାଖି 9 ଟୁ 10 ଡେଜ୍ ଅଛି। ଆଉ ଯେଉଁମାନଙ୍କର କିଣି ନାହାନ୍ତି ବାହାଘର ପାଇଁକା, ସେମାନେ ବାଧ୍ୟ ହୋଇକରି କିଣିବା ପାଇଁକା ଜୁଏଲାରୀ କି ଆସୁଛନ୍ତି। ଜୁନରେ ତ ସାର୍ ସରି ଆସିଲାଣି ଜୁନ୍ଟା। ଆଉ ଏବେ ଜୁଲାଇରେ ଯେଉଁମାନଙ୍କର ବାହାଘର ଅଛି, ସେମାନଙ୍କର ତ କିଛି ବାଟ ଅପସନ୍ ନାହିଁ। ତେଣୁକରି ସେମାନେ କିଣିବେ ବାଧ୍ୟ, ଯେହେତୁ ଦରକାର ଅଛି ସୁନା ଗୋଟେ। ଆମର ମାନେ ଓଡ଼ିଆ ଘରର ଦରକାର ହେଉଛି, ଆମେ ସମସ୍ତେ ବାଧ୍ୟ, ମାନେ ସୁନା ପିନ୍ଧିବାକୁ ପଡ଼େ ବାହାଘରରେ, କିଣିବାକୁ ବାଧ୍ୟ ସେମାନେ। ତେଣୁ ସୁବିଧା ବି ଆମେ ରଖିଛୁ ଗ୍ରାହକମାନଙ୍କ ପାଇଁକା, ଅଫର୍ ବି ଦେଇଛୁ ପ୍ରାୟ। ମାନେ ଯେହେତୁ ମାନେ ଇଏଟା ଆମର ଗୋଲ୍ଡଟା ବଢ଼ିଯାଇଛି ରେଟ୍, ତେଣୁ ତାଙ୍କୁ ବେଶୀ କଷ୍ଟ ନ ହୁଏ ଯେମିତି ବାଇଙ୍ଗରେ, ତେଣୁ ଆମେ ତାଙ୍କୁ ଫ୍ଲାଟ୍ 30%ର ଗୋଟେ ଅଫର୍ ବି ଦେଇଛୁ। ଯେଉଁମାନେ ପୁରା ମେକିଂ ଚାର୍ଜ ଫ୍ଲାଟ୍ 30% ପାଇବେ, ଯେଉଁଟା ବର୍ଷ ଭିତରେ ବହୁତ କମ୍ ଟାଇମ୍ ଏମିତି ଅଫର୍ ଆମର ଆସେ। ବର୍ତ୍ତମାନ ସାର୍ ଆଜି ରହିଛି ସାର୍ 34,020 ଟଙ୍କା 10 ଗ୍ରାମରେ ରହିଛି, ଯେଉଁଟା ଆଉ ଟିକେ କମିଛି ଆଜି। କାଲି ପାଖାପାଖି 500 ଥିଲା, ମାନେ 490 ଟଙ୍କା ଥିଲା, 34,490 ଟଙ୍କା କାଲି ଥିଲା। ଆଜି ଏଇଟା 34,020 ଟଙ୍କା ଅଛି, କମିଛି 500 ଟଙ୍କା ପାଖାପାଖି ରେଟ୍ କମିଛି ଆଜି। ଆଶା କରୁଛି ଆଉ ଟିକେ କମିବ ବୋଲି।
ବର୍ତ୍ତମାନ ଯେଉଁ ରେଟ୍ଟା ବଢ଼ି ଚାଲିଛି, ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ରିଜନ୍ସ ପାଇଁ ପ୍ରୋବ୍ଲେମ୍ ଯେଉଁ ଚାଲିଛି ଆମର ଆମେରିକା ଆଉ ଇରାନ ଯେଉଁ ପ୍ରୋବ୍ଲେମ୍ ଚାଲିଛି। ଆମେରିକା କହୁଛି ମୁଁ ଆଟାକ୍ କରିଦେବି ଇରାନକୁ, ଇରାନ କହୁଛି ମୁଁ କାଉଣ୍ଟର ଆଟାକ୍ କରିବି। ତାଙ୍କର ଯେଉଁ ଟ୍ୟାଙ୍କର୍ସରେ ବି ଆଟାକ୍ ହେଇଗଲା, ସେ ଆମେରିକା କହୁଛି କି ଇରାନ ଆଟାକ୍ କରୁଛି, ଆମେରିକା କହୁଛି will take action against Iran. ଏଇଟା ସବୁଠୁ ମେଜର ରିଜନ୍ ହେଉଛି ଇରାନ ଓ ଆମେରିକାର ଯେଉଁ ମାନେ ୱାର୍ ସ୍ଥିତି ହେଇଯାଇଛି, ବ୍ୟାଟଲ୍ ହେଇପାରେ, ୱାର୍ ହେଇପାରେ। ସେଇ କ୍ରାଇସିସ୍ ପାଇଁ ଗୋଲ୍ଡ ରେଟ୍ଟା ବହୁତ ଉପରକୁ ପଳେଇଯାଇଛି। ୟା ବାବଦରେ ପୁଣି ଚାଇନା ଓ ଆମେରିକାର ପ୍ରୋବ୍ଲେମ୍ ଚାଲିଛି। ଆମେରିକା ଚାଇନାରୁ ଯେତେ ଇମ୍ପୋର୍ଟ ହେଉଛି ତାଙ୍କର ଆମେରିକାରେ, ତା ଆଗେନଷ୍ଟରେ ସବୁ ଏକ୍ସଟ୍ରା ଡ୍ୟୁଟି ସବୁ ଲଗେଇ ଦେଇଛି। ଚାଇନା ବି କହୁଛି ମୁଁ ବି ଆମେରିକାରୁ ଯାହା ଜିନିଷ ଆମର କଣ୍ଟ୍ରିରେ ଆସିବ, ତା ଆଗେନଷ୍ଟରେ ବି ମୁଁ ଡ୍ୟୁଟିସ୍ ବଢ଼େଇ ଦେବି। ଆମେରିକା କୋରିଆର ପ୍ରୋବ୍ଲେମ୍ ଚାଲିଛି, ନର୍ଥ କୋରିଆର, ସିଏ ତାଙ୍କର ବି ୱାର୍ ଭଳିଆ ସିଚୁଏସନ୍ ଅଛି। ଏଇ ତିନିଟା ମେଜର ରିଜନ୍ ପାଇଁ ଲାଷ୍ଟ 8 ଟୁ 10 ଡେଜ୍ରେ ଗୋଲ୍ଡ ରେଟ୍ ଡ୍ରାଷ୍ଟିକାଲି ଉପରେ ହାଇ ହେଇଯାଇଛି। ଯେହେତୁ ବାହାଘର ସିଜନ୍ ଅଛି, ଡିମାଣ୍ଡ ଅଛି, ଡିମାଣ୍ଡ ତ ଅଛି। ମେଜର ଫାଷ୍ଟ ରିଜନ୍ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରାଇସିସ୍ ଯେ, because gold is a ମାନେ ହେଭେନ୍ ଇନଭେଷ୍ଟମେଣ୍ଟ। ଆପଣ ଗୋଲ୍ଡରେ ଯଦି ଇନଭେଷ୍ଟ କରିକି ରଖିବେ, ଆପଣ କେବେ ଲସ୍ ହେବନି। ରୁପିଜ୍ ଏସବୁ ମାନେ କ'ଣ ବହୁତ ଫ୍ଲକ୍ଚୁଏଟ୍ ହେଇଯିବ। ଗୋଲ୍ଡଟା ଆପଣ ଗୋଟେ ଯେବେ ବି ଚାହିଁବେ, ଭେରି ଲିକ୍ୱିଡ଼ ଆସେଟ୍, ଆପଣ ମାର୍କେଟରେ ବିକିକି ଆଣିପାରିବେ। ଯଦି ଯେବେ ବି ଇଣ୍ଟରନ୍ୟାସନାଲ୍ ପ୍ରୋବ୍ଲେମ୍ ହୁଏ, ଲୋକମାନେ ସଡ଼ନଲି ଯାଇକି ଗୋଲ୍ଡରେ ଇନଭେଷ୍ଟ କରନ୍ତି। ସେଇ ପାଇଁ ଡିମାଣ୍ଡଟା ବି ବଢ଼ିଯାଉଛି ଏଇ ଯେଉଁ ଆମେରିକା ପ୍ରୋବ୍ଲେମ୍ ପାଇଁ। ତାପରେ ବର୍ତ୍ତମାନ ସିଜନ୍ ଅଛି, ବାହାଘର ବି ଅଛି, ଜୁନ୍ ଏଣ୍ଡରେ ବି ମାନେ ବାହାଘର ସରି ଆସିଲାଣି, ଆଉ ଜୁଲାଇରେ ବି ଦୁଇ ତିନିଟା ଡେଟ୍ ବାହାଘର ଅଛି। ଲୋକମାନେ ଆସୁଛନ୍ତି, ବାଇଙ୍ଗ କରୁଛନ୍ତି। କିନ୍ତୁ ଯେହେତୁ ଭେରି ହାଇ ରେଟ୍ ଅଛି, ଟିକେ ସେଲ୍କୁ ଏଫେକ୍ଟ ଆସିଛି। ଆଉ ଆମେ ତାଙ୍କୁ କମ୍ପେନସେଟ୍ କରିବା ପାଇଁ ହ୍ୟୁଜ୍ ଡିସକାଉଣ୍ଟ ଦେଉଛୁ ଲୋକମାନଙ୍କୁ। ଭେରିୟସ୍ ସ୍କିମ୍ସ ଅଛି ଆଉ ମାନେ ମେକିଂ ଚାର୍ଜେସରେ ଆମେ ହେଭି ଡିସକାଉଣ୍ଟ ଦେଉଛୁ, ଯାହାକି ଲୋକମାନଙ୍କୁ ଟିକେ ରିଲିଫ୍ ଆସିବ ଆଉ ତାଙ୍କୁ କମ୍ପେନସେଟ୍ କରିବ, ତାଙ୍କୁ ହାଇ ରେଟ୍ ଗୋଲ୍ଡ ଏଗେନଷ୍ଟରେ ତାଙ୍କୁ କମ୍ପେନସେଟ୍ କରିବ।
ଆଜି ଯେଉଁ ରେଟ୍ ସୁନା 34,430 ଟଙ୍କା ପର୍ ଇଏ 10 ଗ୍ରାମ। କିନ୍ତୁ ଆମେ କିଣି ସାରିଲା ପରେ ହଠାତ୍ ରେଟ୍ ଟିକେ ଗିରାବଟ ଆସିଛି, 10 ଗ୍ରାମରେ 400 ଟଙ୍କା ମାନେ କମିଯାଇଛି। ଯାହାହେଲେ ଆମେ ତ ବାହାଘର ପାଇଁ ସୁନା କିଣୁଛୁ, ଦୁଇଟି ବାହାଘର, ଯାହାହେଲେ ସୁନା ଯାହାହେଲେ ଆମେ ଦେବୁ। ମଜବୁର ହେଇକି ଆମକୁ ସବୁଦିନ ସୁନା କିଣିବାକୁ ପଡ଼ୁଛି ଆଉ ସୁନା କିଣୁଛୁ। ଗତ ବର୍ଷ ଅପେକ୍ଷା ଏ ବର୍ଷ ସୁନାର ଭ୍ୟାଲୁ ବହୁତ ହାଇ ହେଇଯାଇଛି। ଗତ ବର୍ଷ ଯେଉଁ 30,000 କେତେ ଟଙ୍କା ଥିଲା, କିନ୍ତୁ ଏ ବର୍ଷ ମାର୍କେଟ ଭ୍ୟାଲୁ ତା'ର ମାନେ 34,430 ଟଙ୍କା ବର୍ତ୍ତମାନ ଆଜିକା ଡେଟ୍ ଥିଲା, ମାନେ 35,000କୁ କ୍ରସ୍ କରିବାକୁ ଯାଉଛି। ସେମାନେ ବି ଆମେ ଶୁଣା ପାଉଛୁ ଆଉ 10 ଦିନ ଭିତରେ 40,000 ପାଖାପାଖି ପହଞ୍ଚି ଯାଇପାରିବ। ଆଉ ବାହାଘର ଯେଉଁ ସାଧାରଣ ଲୋକ ସୁନା କିଣିବା ବି ସମ୍ଭବପର ନୁହଁ, ଝିଅ ବାହାଘର କରିବା ବି ତାଙ୍କ ପାଖେ ବହୁତ ମୁସ୍କିଲ ହେଇଯିବ। ଯେଉଁ ମିଡ଼ିଲ୍ କ୍ଲାସ୍, ସେମାନେ କଷ୍ଟମଷ୍ଟେ କି କେଉଁଠି କରଜ ବାରଜ ଝିଅ ବାହାଘର କରୁଛନ୍ତି, ସେମାନେ ଯାହା କରିକି ଆଣିକି ସୁନା କିଣିକି ଝିଅ ଜ୍ୱାଇଁକି ସମ୍ମାନ ଦେବା ପାଇଁ ସେମାନେ କିଣୁଛନ୍ତି। କିନ୍ତୁ ସାଧାରଣ ଗରିବ ଲୋକ କେବେ ହେଲେ ଇଏ ଏତେ ଦେଇପାରିବନି, ବାହାଘର କରିବା ବି କଷ୍ଟକର ହେଇଯିବ ଏ ସୁନା।
ଆମ ଓଡ଼ିଶାରେ ତ ଟିକେ ଭଲ ପାଆନ୍ତି ଲଗେଇବାକୁ ସୁନା, ତେଣୁ କରିକି ଟିକେ କିଣିବାକୁ ହୁଏ।
ବାହାଘର ହଉ ବା ଯେକୌଣସି ପିନ୍ଧିବାକୁ ସମସ୍ତେ ଭଲ ପାଆନ୍ତି। ଆଉ ସେଥିପାଇଁ ଖୁସି ହଉ ଟିକେ ଲଗେଇଲେ ସୁନା ଭଲ ଲାଗେ ଆମକୁ।